ମାରି ଶବ ସହ କାଟିଲା ରାତି, ଆଉ ଶେଷରେ ନଦୀ ପଠାରେ ପୋତି ଦେଇଥିଲା ସବୁ ପ୍ରମାଣକୁ ଲୁଚାଇବାକୁ। ହେଲେ ପ୍ରମାଣ ଲୁଚାଉ ଲୁଚାଉ ମାଟି ଫଟାଇ ଏବେ ବାହାରିଛି ଶବ। ସ୍ତ୍ରୀର କଙ୍କାଳ ଖୋଲିଦେଲା ମୃତ୍ୟୁ ପଛରେ ରହସ୍ୟ। ସ୍ତ୍ରୀକୁ ମାରିବା ପରେ ପ୍ରମାଣ ନଷ୍ଟ କରିବାକୁ ନଦୀ ପଠାରେ ପୋତି ଦେଇଥିଲା,ମାଟି ଫଟାଇ ବାହାରିଛି ସ୍ତ୍ରୀର ଶବ। ସ୍ତ୍ରୀକୁ ହତ୍ୟା କରି ପୋତିଥିଲା, ଏବେ ଗଳିତ ଶବ ସବୁ ପ୍ରମାଣ ଦେଲା। କଟକ ଜିଲ୍ଲା ଟାଙ୍ଗି ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି, ଆଉ ସାମ୍ନାକୁ ଆସିଛି ସବୁକିଛି ପ୍ରମାଣ। ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତି ଦେଇଥିବା ଅଭିଯୋଗ ପରେ ପୋଲିସ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାସ୍ଥଳକୁ ସ୍ୱାମୀକୁ ନେଇ ସିନ୍ ରିକ୍ରିଏସନ କରୁଛି। କେମିତି ସ୍ତ୍ରୀକୁ ମାରିଲା, କେଉଁ ସ୍ଥାନରେ ପୋତିଥିଲା, ଆଉ କେମିତି ମାଟିକୁ ଖୋଳି ପୋତିବା ପରେ ସବୁ ପ୍ରମାଣକୁ ନଷ୍ଟ କରିଦେବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲା ସ୍ୱାମୀ। ଏବେ ସବୁକିଛି ପୋଲିସ ହାତରେ ପଡ଼ିଗଲା ଧରା। ମୃତ ସ୍ତ୍ରୀର ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ମୃତକ ହେଲେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଅଞ୍ଚଳର ବନିତା ସେଠୀ। ସେ ଦୀର୍ଘ ଦିନ ଧରି ସାରଙ୍ଗ ଅଞ୍ଚଳରେ ଏକ ଭଡ଼ା ଘରେ ସ୍ୱାମୀଙ୍କ ସହ ବସବାସ କରୁଥିଲେ। ଗତ ମଙ୍ଗଳବାର ବନିତା ମେଣ୍ଢାଖାଇ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଏହାପରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଆଉ ସ୍ୱାମୀ କିନ୍ତୁ ସ୍ତ୍ରୀକୁ ମାରିବାକୁ ବଡ଼ ପ୍ଲାନ୍ କରିଥିଲା। ଘଟଣାକୁ ନେଇ ସନ୍ଦେହ ପ୍ରକାଶ ପରେ ବନିତାଙ୍କ ପରିବାର ଲୋକେ ଟାଙ୍ଗି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ସ୍ୱାମୀକୁ ପଚରାଉଚରା କରିଥିଲା। ପଚରାଉଚରା ପରେ ସ୍ୱାମୀ ହିଁ ହତ୍ୟା କରିଥିବା ନିଜେ ନିଜ ମୁହଁରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ନେଇ ମେଣ୍ଢାଖାଇ ନଦୀ ପଠାକୁ ଯାଇଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ସେଠାରେ ମାଟି ତଳେ ପୋତାଯାଇଥିବା ଅବସ୍ଥାରେ ବନିତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍, ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶବକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ନେଇ ସିନ୍ ରିକ୍ରିଏସନ କରିଥିବା ବେଳେ ହତ୍ୟା ପଛର କାରଣ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଉଭୟଙ୍କର ଭିତରେ ଗୋଟେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ କେନ୍ଦ୍ର କରିକି ଯେଉଁ ତାଙ୍କର ହଜବେଣ୍ଡ ଅଛନ୍ତି, ସେ ତାଙ୍କର ହତ୍ୟା କରିଥିଲେ। ଆଣ୍ଡ ଯେତେବେଳେ ଡିସିଜ୍ଡର ମଦର ଥାନାରେ ଏତଲା ଦେଲେ, ତ immediately police sprung into action and necessary action was taken. ତାଙ୍କର ଯେଉଁ ହଜବେଣ୍ଡ ଆକ୍ୟୁଜ୍ ଯେଉଁ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଇଣ୍ଟରୋଗେସନ୍ କରାହେଲା। ଆଣ୍ଡ ଇଣ୍ଟରୋଗେସନ୍ କଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିଲା, ଯାହାଫଳରେ ଭିକ୍ଟିମ୍ର ଡେଡ଼୍ ବଡ଼ିକୁ ଆମେ ଏକ୍ସହ୍ୟୁମ୍ କରିଛୁ in front of executive magistrate and following all the procedures.
ସେ ଭଲ ପାଇକିରି ତାକୁ, ସେ ଯାଇ ଆମ ଗାଁରେ କାମ କରିକିରି 5 ବର୍ଷ 7 ବର୍ଷ ହେଲାଣି ରହୁଥିଲା। ସେଠୁ ଭଲ ପାଇକି ତାକୁ ବାହା ହେଲା। ବାହା ହେଲା ପରେ ଦେଢ଼ ବର୍ଷ ହେଲାଣି ଆଣିକିରି କହିଲା ଘରକୁ ଯିବା ବୋଲି, ଏଠି ରଖିଲା। ରଖିଲା ପରେ ଏମିତି ତାକୁ କାମ ଧନ୍ଦା କରେ, ଟର୍ଚର କରିଲା। ଆମକୁ ଜଣାଏନି ଭଉଣୀ। ସେ ସ୍ୱାମୀ ଯିଏ, ସେ ନା ମଳୟ। ମଝିରେ ଥରେ କହିଲା ମୋତେ ବାଡ଼ଉଛି ବୋଲିକିରି। ତାପରେ ପୁଣି ଦେଖିଲା ବେଳକୁ ଡେଟ୍ ହେବା 2 ଦିନ ପୂର୍ବରୁ କହିଲା ମୋତେ ବାଡ଼େଇକିରି ମୋ ମୋବାଇଲ ନେଇଯାଇଛି। ସେତିକି ଲାଷ୍ଟ ଗଲ।
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।